ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ ସ୍ୱାଗତ କରୁଅଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା କିଛି ଅବୟ ପଦକୁ ନେଇ ତା'ର ଅର୍ଥ ସହ ସୁନ୍ଦର ଭାବରେ ଓଡ଼ିଆରେ ଆଲୋଚନା କରିବା। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, କିଛି ଅବୟ ପଦ ରହିଅଛି, ତା'ର ଓଡ଼ିଆ ଅର୍ଥ ସହ ସୁନ୍ଦର ଭାବରେ ଆଲୋଚନା କରିବା। ଅବୟ ପଦର ଅର୍ଥ ଦେଖନ୍ତୁ, କିଛି ଅବୟ ପଦ ରହିଅଛି, ତା'ର ଅର୍ଥ ଗୁଡ଼ିକ ଦେଖନ୍ତୁ। ପ୍ରଥମ ଅବୟ ପଦ ରହିଅଛି ଅତଃ। ଅତଃ ତାର ଓଡ଼ିଆ ଅର୍ଥ ହେବ ଏଣୁ। ଅନ୍ତରା, ତାର ଓଡ଼ିଆ ଅର୍ଥ ହେବ ମଧ୍ୟରେ। ଅସ୍କୃତ, ଦେଖନ୍ତୁ ଅସ୍କୃତ ତାର ଓଡ଼ିଆ ଅର୍ଥ ହେବ ବାରମ୍ବାର, ମନେ ରଖିବେ ବାରମ୍ବାର। ଅପି, ଅପିର ଓଡ଼ିଆ ଅର୍ଥ ହେବ ମଧ୍ୟ। ଅହ, ଅହହ, ଦେଖନ୍ତୁ ତାର ଏହା ଗୋଟେ ଦୁଃଖ ସୂଚକ ଶବ୍ଦ। ଅନ୍ତରଣ, ଅନ୍ତରଣ ତାର ଓଡ଼ିଆ ଅର୍ଥ ହେବ ବିନା, ସରି ଅନ୍ତରେଣ ତାର ଓଡ଼ିଆ ଅର୍ଥ ହେବ ବିନା। ଅଦ୍ୟ, ଅଦ୍ୟ, ଅଦ୍ୟର ଓଡ଼ିଆ ଅର୍ଥ ହେବ ଆଜି। ଇବ, ଇବର ଓଡ଼ିଆ ଅର୍ଥ ହେବ ପରି। ତାପରେ ଦେଖନ୍ତୁ ଅଧୁନା ଅର୍ଥ ଓଡ଼ିଆ ଅର୍ଥ ହେବ ବର୍ତ୍ତମାନ। କ'ଣ ହେବ ବର୍ତ୍ତମାନ। ଇହ, ଇହର ଓଡ଼ିଆ ଅର୍ଥ ହେବ ଏଠାରେ। ଏବଂ, ଏବଂର ଓଡ଼ିଆ ଅର୍ଥ ହେବ ଏହିପରି। ଈଷତ୍, ଈଷତର ଓଡ଼ିଆ ଅର୍ଥ ହେବ ଅଳ୍ପ। ଇତସ୍ତତଃ ତାର ଓଡ଼ିଆ ଅର୍ଥ ହେବ ଏଣେ ତେଣେ। କଦା, କଦାର ଓଡ଼ିଆ ଅର୍ଥ ହେବ କେତେବେଳେ। ଏକଦା, ଏକଦାର ଓଡ଼ିଆ ଅର୍ଥ ହେବ ଏହିପରି। ଋତେ, ଋତେର ଓଡ଼ିଆ ଅର୍ଥ ହେବ ବ୍ୟତୀତ। ଯଥା, ଯଥାର ଓଡ଼ିଆ ଅର୍ଥ ହେବ ଯେପରି। ଯାବତ, ଯାବତର ଓଡ଼ିଆ ଅର୍ଥ ହେବ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ ନକ୍ତମ, ନକ୍ତମର ଓଡ଼ିଆ ଅର୍ଥ ହେବ ରାତିରେ। ନିକଷା, ନିକଷାର ଓଡ଼ିଆ ଅର୍ଥ ହେବ ନିକଟରେ। ଆଜିର ଏହି ଲେସନ୍ ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ।